ନଦୀ ଗର୍ଭରେ ଲୀନ ହେବାକୁ ବସିଛି କେନ୍ଦ୍ରାପଡ଼ା ବ୍ଲକ କଳାମାଟିଆ ଗାଁ। ଗୋବରୀ ନଦୀ ସ୍ରୋତରେ ଖସୁଛି ଅତଡ଼ା। ଲୋକଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ନଦୀ ଜଳରେ ଲୀନ ହେଉଛି ଚାଷ ଜମି। ସେପଟେ ପ୍ରଶାସନ କହିଛି, ସୁରକ୍ଷା ଲାଗି ନିଆଯିବ ପଦକ୍ଷେପ।
କୂଳ ଲଙ୍ଘୁଛି ଗୋଦାବରୀ ନଦୀ, ଖସୁଛି ଅତଡ଼ା ପରେ ଅତଡ଼ା। ଆତଙ୍କରେ କାଳ କାଟୁଛନ୍ତି କେନ୍ଦ୍ରାପଡ଼ା ବ୍ଲକ କଳାମାଟିଆ ଗାଁ ବାସିନ୍ଦା। ବର୍ଷ ବର୍ଷ ଧରି ନଦୀକୂଳ ଖାଉଥିବା ବେଳେ ଲୋକଙ୍କ ଜୀବନ ହୋଇଛି ବିପନ୍ନ। ବର୍ଷା ଦିନ ଆସିବା ମାତ୍ରେ ଲୋକଙ୍କ ଭିତରେ ପଶୁଛି ଛନକା। କେବଳ ଗାଁ ପ୍ରତି ବିପଦ ସୃଷ୍ଟି କରୁନି ନଦୀ, 15 ବର୍ଷ ଭିତରେ ନଷ୍ଟ ହେଲାଣି 40 ଏକର ଜମି। କୂଳ ଲଙ୍ଘିବା ସହ ଫୋରଡ଼ ଓ ଏଣ୍ଡୋର ଗ୍ରାମରେ ଜମା ହେବାରେ ଲାଗିଛି ମାଟି। ଏହାକୁ ନେଇ ବଢ଼ିଛି ଅସନ୍ତୋଷ।
ଏ ଗୋବରୀ ନଦୀ ଆସ୍ତେ ଆସ୍ତେ ଧୀରେ ଧୀରେ ଖାଇକି 10-30 ବର୍ଷ ହେଲାଣି ଆମେ ଗାଁ ବିସ୍ଥାପିତ ହେଇକି ଆମେ ଉଠିଲୁଣୁ। 40-50 ଏକର ସମ୍ପତ୍ତିରୁ 12-14 ଏକର ଜମି ବର୍ତ୍ତମାନ ପଳେଇଲାଣି ଅଲରେଡ଼ି। ଗୋବରୀ ନଦୀ ଯାଇକି ସେ ଜମି ଗୁଡ଼ାକ ବର୍ତ୍ତମାନ ଚର ବାନ୍ଧିଛି।
ନଦୀ ଖାଇ ଖାଇକା ଆସିଲାଣି, ବାରି ଖାଇଗଲାଣି ପୁରା। ବାରି ଘର କତିକି ତ ପଳେଇ ଆଇଲାଣି ଖାଇ ଖାଇକା ନା ଗୋବରୀ ନଈ। ଆଉ ପଥର ସ୍ପ୍ରେ କରିବାକୁ କହିଲୁ, ହେଲେ କଲେନି।
ଗାଁ ପ୍ରତି ବିପଦ, ସେପଟେ ନଷ୍ଟ ହେଉଛି ଚାଷ ଜମି। କିପରି ବାସ କରିବେ ବାସିନ୍ଦା, ତାହାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶାସନ ନା କରୁଛି ପଥର ପ୍ୟାକିଂ, ନା ଲୋକଙ୍କୁ କରୁଛି ଥଇଥାନ। ସେପଟେ ଲୋକଙ୍କୁ ସୁରକ୍ଷା ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନଦୀ ଖାଇଗଲାଣି, ମେନ୍ ନଦୀଟା ଖାଇଗଲାଣି, ପଥର ସ୍ପ୍ରେ କରୁନାହାନ୍ତି। ଯେତେ ଅନୁରୋଧ କଲେ ବି ଶୁଣୁନାହାନ୍ତି। ଆମେ କେମିତି କ'ଣ ରହିବୁ? ଶୁଣୁନାହାନ୍ତି, ଯାହାକୁ ଯୋଉଠିକି ଗଲୁ ସେ ଶୁଣୁନାହାନ୍ତି।
ଯେଉଁ ସବୁ ଅପକମିଂ ପ୍ରପୋଜାଲ୍ସ, ଯାହା ଡେଭଲପମେଣ୍ଟାଲ ୱାର୍କ ହେଉଛି, ତା ଭିତରେ ସେଟାକୁ ସେ ଇନକ୍ଲୁଡ଼ କରିବେ। ସୋ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନ୍ ଏ ବାବଦରେ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କର ଯାହା ପାରାଫର୍ନାଲିଆ ଅଛି, ପ୍ରୋସେସ୍ ଅଛି, ତାକୁ ଫଲୋ କରିକିରି ସେଠି ପଥର ପ୍ୟାକିଂର ବନ୍ଦୋବସ୍ତ କରିବେ, ଯାହାଫଳରେ କି ସେ ଗାଁରେ ସୃଷ୍ଟି ହେଉଥିବା ଅସୁବିଧା ଲୋକମାନଙ୍କର ଦୂର ହେବ।
ଆସନ୍ତା ବର୍ଷା ଋତୁ ପୂର୍ବରୁ ତୁରନ୍ତ ପଥର ପ୍ୟାକିଂ ସହ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା କରିବା ଲାଗି ଦାବି କରିଛନ୍ତି ବାସିନ୍ଦା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।